53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣରେ ନିୟୋଜିତ କମ୍ପାନୀର ମନମାନି କାର୍ଯ୍ୟକୁ ନେଇ ପ୍ରତିବାଦ କରି କାର୍ଯ୍ୟ ବନ୍ଦ କଲା ଜିଲ୍ଲା ନାଗରିକ ସୁରକ୍ଷା ମଞ୍ଚ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରବେଶ ପଥ, ଅର୍ଥାତ୍ ଦୁହୁରିଆ ଛକର ଦୃଶ୍ୟ, ଯେଉଁ ଛକ ଦେଇ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଯାନବାହନ ଯାଆସ କରିଥାଏ। ତେବେ ଏହି ଛକ ଦେଇ କାମ ହେଉଥିବା ଜାତୀୟ ରାଜପଥର ସମ୍ପ୍ରସାରଣରେ ବହୁତ ଅନିୟମିତତା ହେଉଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ମଞ୍ଚର କର୍ମକର୍ତ୍ତା। ଛକର ସୌନ୍ଦର୍ଯ୍ୟକରଣ କରାଇବା ଏବଂ ଛକରେ ନିର୍ମାଣ ହେଉଥିବା ଗୋଟିଏ ଓଭରବ୍ରିଜ୍ ବଦଳରେ ଦୁଇ ଗୋଟି ଓଭରବ୍ରିଜ୍ ନିର୍ମାଣ ଆବଶ୍ୟକ ବୋଲି ସ୍ଥାନୀୟ ଲୋକେ ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଇଥିଲେ। ଜିଲ୍ଲାପାଳ ଏହା ଉପରେ ବିଚାର କରି ସମାଧାନ ପାଇଁ ପିଏସ୍କେ କମ୍ପାନୀକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଜିଲ୍ଲାପାଳଙ୍କ କଥାକୁ ଗୁରୁତ୍ୱ ନଦେଇ ତରବରିଆ ଭାବେ ଉକ୍ତ କମ୍ପାନୀ କାମ କରିନେଉଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ, ଯାହାକୁ ନେଇ ଆଜି ପୂର୍ବାହ୍ନରେ କାର୍ଯ୍ୟ ବନ୍ଦ କରିବା ସହିତ ଦୁର୍ଘଟଣା କମାଇବା ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଆଉ ଗୋଟିଏ ବ୍ରିଜ୍ ହେବାର ଆବଶ୍ୟକ ବୋଲି ମତବ୍ୟକ୍ତ କରିଛନ୍ତି ମଞ୍ଚର କର୍ମକର୍ତ୍ତା। ତେବେ ସ୍ଥାନୀୟ ତହସିଲଦାର ଏବଂ କମ୍ପାନୀ ପ୍ରୋଜେକ୍ଟ ଡାଇରେକ୍ଟର ଘଟଣାସ୍ଥଳକୁ ଆସି ଲୋକଙ୍କୁ ବୁଝାସୁଝା କରିବା ସହିତ ଆସନ୍ତା ଜାନୁଆରୀ 1 ତାରିଖରେ ଏନେଇ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ କ'ଣ କରିବୁ? କେହି କରିପାରିବେନି କିଛି।
ଏଇ ପୋର୍ସନଟା।
ସମସ୍ତେ ଚାହୁଁଛନ୍ତି ଏ ଜିନିଷଟା, ଆଉ ଲୋକ ବି ଜନସାଧାରଣ ଚାହୁଁଛନ୍ତି।
ଦୁରିଆରେ ଏଠି 8 ଲେନ୍ ରାସ୍ତା ହେଉଛି ଚଣ୍ଡିଖୋଲ ପାରାଦୀପ ଏବଂ ତଳେ ଜାତୀୟ ରାଜପଥ, ଯେଉଁ ରାଜ୍ୟ ରାଜପଥ ରହୁଛି, ସେଇଟା 4 ଲେନିଂ ହେଉଛି। ଏଠି ଯେଉଁ ପୋଲ ହେଇଛି, ମାତ୍ର 17 ମିଟରର ପୋଲ ଭିତରକୁ ଭିତରେ ରହିଛି, ଯେଉଁଟାକି ଆମର ଗମନାଗମନ ପାଇଁ ନିହାତି ଅସୁବିଧା। ତେଣୁ ଏଇଭଳିଆ ଆଉ ଗୋଟିଏ ପୋଲ ତା ପାଖରେ ଆମେ କରିବା ପାଇଁ ଚାହୁଁଛୁ ଏବଂ ଦୀର୍ଘ ଦିନରୁ ଦାବି ମଧ୍ୟ ହେଉଥିଲା। ଏବଂ 2 ଦିନ ତଳେ ମଧ୍ୟ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ମଧ୍ୟ ମିଟିଂ ଚାଲିଥିଲା। ସେଥିରେ ମଧ୍ୟ ନିଷ୍ପତ୍ତି ହେଇଥିଲା ଯେ ଗୋଟେ ଟିମ୍ ଆସିକି, ଯେ ଭୁବନେଶ୍ୱରରୁ ଆସିକି ଗୋଟେ ଟେକ୍ନିକାଲ ଟିମ୍ ଆସି ପରିଦର୍ଶନ କରିବେ। କିନ୍ତୁ ଏ ଜୋର ଜବରଦସ୍ତ ଭାବରେ କୌଣସି ପରିଦର୍ଶନ ଟିମ୍ ନ ଆସିଥିଲେ, ସେମାନେ ଜୋର ଜବରଦସ୍ତ କାମ କରୁଥିଲେ। ତେଣୁ ଆଜି ଆମେ କାମ ବନ୍ଦ କରେଇଛୁ ଏବଂ ତହସିଲଦାର, ପୋଲିସ ସମସ୍ତେ ଆସିଛନ୍ତି, ଆସିଥିଲେ ଏବଂ ଆସିକି ନିଷ୍ପତ୍ତି ହେଲା ଯେ NHPD ମଧ୍ୟ ବି ଆସିଥିଲେ ଯେ 50 ମିଟର ଛାଡ଼ିକିରି ସେମାନେ ଅନ୍ୟାନ୍ୟ କାମ କରିବେ। କିନ୍ତୁ ଏଇଟା ତାଙ୍କର ଟେକ୍ନିକାଲ ଟିମ୍ ଆସି ଦେଖିଲା ପରେ ଏବଂ ଅନ୍ୟାନ୍ୟ କାର୍ଯ୍ୟ କରାଯିବ।
କାମ ହେବା କଥା?
ଆମର ନିହାତି ଏ ଯେତିକି ଅଛି ଆଉ ସେତିକି ସେ 17 ମିଟର ଆଉ ଗୋଟେ ଫୋକା ରହିବା ଦରକାର, କାରଣ ଏଇଠି ଆମର ଏଣ୍ଟାୟାର ତିନିଟା ଜିଲ୍ଲାର ଏଇଟା ମୁଖଶାଳା।
କ'ଣ ହେଲେ ଅସୁବିଧା ହେବ ଯଦି ନ କରନ୍ତି?
ଏଠି ନ ମାନେ ପ୍ରତ୍ୟହ ଯେମିତି ଦୈନନ୍ଦିନ ଯେମିତି ଦୁର୍ଘଟଣା ଘଟୁଛି, ଏଟା ଦୁର୍ଘଟଣା ଘଟିବା ନିଶ୍ଚିତ। ଏବଂ ଡ୍ରେନେଜ୍ କଟ୍ ପାଇଁ ମଧ୍ୟ ବି ସୁବିଧା ନାହିଁ। ମିଟିଂରେ କହିଲେ ଡ୍ରେନେଜ୍ କଟ୍ ପାଇଁ ସୁବିଧା ନାହିଁ। ଏଟା ଦୁଃଖର ବିଷୟ ଯେ PD କହୁଛନ୍ତି ଯେ ଡ୍ରେନେଜ୍ କଟ୍ର କିଛି ସୁବିଧା ରହିବନି, ଜଳ ନିଷ୍କାସନ ହେବ, ପୋଲ ଏତେ ଏତେ ବଡ଼ ଜାଗା ଏଠି ତ ବର୍ଷା ହେବ କି ଭଲ ମନ୍ଦ ହେବ, ତାର ଜଳସେଚନ ମଧ୍ୟ କିଛି ରଖିବା ପାଇଁ ସୁବିଧା ତାଙ୍କର ନାହିଁ। ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମହୋଦୟ ମଧ୍ୟ କହିଥିଲେ ଯେ ତୁମ ଟେକ୍ନିକାଲ ଟିମ୍ ଆଣି ଦେଖାଅ ଏବଂ ସେଠି କେମିତି ସୁବିଧା ହେବ। ଆଉ ଗୋଟେ କଥା ହେଉଛି, ଏଠି ପର୍ଯ୍ୟାପ୍ତ ଜାଗା ଅଛି, ଆଉ ଗୋଟେ ଦ୍ୱିତୀୟ ପୋଲ ମଧ୍ୟ ହେଇପାରିବ ଏବଂ ଦ୍ୱିତୀୟ ପୋଲ ହେଲେ ହିଁ ଜିଲ୍ଲାବାସୀଙ୍କର ସୁବିଧା ହେବ, ଆଉ ଏ ଅଞ୍ଚଳବାସୀଙ୍କର ମଧ୍ୟ ବି ସୁବିଧା ଏବଂ ବିଶେଷ କରି ତିନିଟା ଜିଲ୍ଲା ୟା ଦ୍ୱାରା ଉପକୃତ ହେବ।
NHAIର କର୍ତ୍ତୃପକ୍ଷ କହୁଛନ୍ତି ଯେ ରାସ୍ତା ମାନେ ଜାଗା ନାହିଁ, କିନ୍ତୁ ତହସିଲଦାର ବି କହୁଛନ୍ତି ନାଇଁ, ସରକାରୀ ଜାଗା ଅଛି। ପୋଲ ହେବାର ଅସୁବିଧା କୋଉଠି ରହୁଛି କ'ଣ?
ଅସୁବିଧା ହେଉଛି କ'ଣ, ତାଙ୍କର ମନମାନି ପାଇଁ। କାହିଁକିନା ଏଇ ଯେଉଁ DPR ସେ କହୁଛନ୍ତି, ଯେଉଁ ଆମର DPR ଅଛି, ଚେଞ୍ଜ କରି ହେବ ନାହିଁ, ଏଟା ଭୁଲ କଥା। ଅନେକ ଜାଗାରେ ତାଙ୍କର DPR change ହେଇଛି। ଏମାନେ ବାଧ୍ୟବାଧକରେ କାହା ଗୋଟେ ପ୍ରେସରରେ ଏ କଥା କରୁଛନ୍ତି, କିନ୍ତୁ ପର୍ଯ୍ୟାପ୍ତ ଜାଗା ଅଛି। ଯଦି ଜଗତପୁର ଗୋଲେଇ ଛକ ଭଳିଆ ମଧ୍ୟ ହେବା ପାଇଁ ବି ମଧ୍ୟ ଏଠି ପର୍ଯ୍ୟାପ୍ତ ଜାଗା ଅଛି ଏବଂ ସେଇ ହିସାବରେ ଆମେ ମଧ୍ୟ 4 ମାସ 6 ମାସ ତଳେ ମଧ୍ୟ ଦାବି କରିଥିଲୁ। ଚାରି ଚାରି ଥର ସୁରକ୍ଷା କମିଟି ଯାଇ ତାଙ୍କୁ ମଧ୍ୟ ଭେଟି ଆଲୋଚନା କରିଥିଲା ଯେ ଏଇ କଥା ନ କରାହେଲେ ଜିଲ୍ଲାବାସୀଙ୍କର କ୍ଷତି ହେବ ହିଁ ହେବ।
ବୋଲି ଏଇଟା ଗୋଟିଏ ଫୁକାର NHAI କରିଛି, ଗୋଟିଏ ଫୁକାର। ସେଥିରେ ଡବଲ ଫୁକାର ପାଇଁ ଆମେ ଦାବି କରିଛୁ ଏବଂ କଲେକ୍ଟର ସାର୍ଙ୍କ ପାଖରେ ଅଭିଯୋଗ କରିଛୁ। ସେ ବାବଦରେ ବହୁତ ଆଲୋଚନା ମଧ୍ୟ ହୋଇଛି। ସେ ଆସିକି ଟେକ୍ନିକାଲ ଟିମ୍ ଦେଖାଇଲା ପରେ ଆମର ଦ୍ୱିତୀୟ ଫୁକାର ପାଇଁ ସେ ନା କ'ଣ ଆଗେଇବେ କିମ୍ବା କ'ଣ କରିବେ, ତା ବିଷୟରେ ଆଲୋଚନା କରାଯିବ।
ଅଘଟଣ କେମିତି ଘଟେ? ପ୍ରାୟତଃ ଏଠି ଦୁର୍ଘଟଣା ଘଟେ।
ଆଗରୁ ଯେହେତୁ ଷ୍ଟେଟ୍ ହାଇୱେ ଆମର ଥିଲା ତଳ ସିଙ୍ଗିଲ୍ ଲାଇନ୍, ଏବେ ବର୍ତ୍ତମାନ 4 we ହେବ। ତ ନିହାତି ଭାବରେ ଏଇଟା ହେଉଛି ମୁଖଶାଳା ଆମର ଜିଲ୍ଲାର। ସବୁ ଯେତେକ ବଡ଼ ଗାଡ଼ି ହେଉ, ଛୋଟ ଗାଡ଼ି ହେଉ, ସବୁ ଯାକ ଏଇ ଦ୍ୱାର ଦେଇକି ଯିବେ। ଆମର 249 ପଞ୍ଚାୟତକୁ ଇଏ କନେକ୍ଟ କରୁଛି। ତ ନିଶ୍ଚିତ ଭାବରେ ଏ ଜାଗାରେ ବହୁତ ଗହଳି ହେବ, ବଡ଼ ବଡ଼ ଗାଡ଼ି ଯିବ, ତା ଦ୍ୱାରା ଦୁର୍ଘଟଣାର ବହୁତ ସମସ୍ୟା ରହିଛି। ଚଲାପଥ ଯେଉଁମାନେ ଯାଉଛନ୍ତି, ତାଙ୍କ ଉପରେ ବି ଗାଡ଼ି ଚଢ଼ିଯିବାର ସମ୍ଭାବନା ଅଛି, ଯେହେତୁ ବଡ଼ ବଡ଼ ଗାଡ଼ି ହେଲାଣି। ସେଥିପାଇଁ ଡବଲ ଫୁକାର ହେଲେ ଦୁର୍ଘଟଣା ଆଉ ଟୋଟାଲ ଶୂନ ହୋଇଯିବ ଏବଂ କୌଣସି ଲୋକ ଅସୁବିଧାର ସମ୍ମୁଖୀନ ହେବେନି। ନିଶ୍ଚିତ ଭାବରେ ଏଠି ଲୋକମାନେ ଉପକୃତ ପାଇବେ।
କମ୍ପାନୀ କାମ କରୁଛି?
PSK।
Demand ଥିଲା, ଆଗରୁ ଜିଲ୍ଲା ପ୍ରଶାସନ ଜଣାଇଥିଲେ, ସେ କିଛି ହସ୍ତକ୍ଷେପ କଲେ?
ହଁ, ନିଶ୍ଚିତ ଭାବେ ଗୋଟେ ବୈଠକ ହେଇଥିଲା। ସେଠି ଆପଣ NHAIର PDକି ଡାକିଥିଲେ, PSK ତାଙ୍କ ପଦାଧିକାରୀ ଯିଏ ଅଛନ୍ତି ସେମାନେ ବି ଆସିଥିଲେ। ବିଷୟରେ ଆଲୋଚନା ହେଲା ପରେ ସେମାନେ କଲେକ୍ଟର ସାର୍ ଯିଏକି ଆଲୋଚନାରେ କହିଲେ ଯେ କି ତାଙ୍କର ଟେକ୍ନିକାଲ ଟିମ୍ ଗୋଟେ ସିଏ ଡକେଇବେ। ଟେକ୍ନିକାଲ ଟିମ୍ ଡକେଇଲା ପରେ ଏଇ ଜାଗାରେ ଆଉ ଅଧିକା କିଛି କରିହେବ କିମ୍ବା କ'ଣ ଗୋଟେ ସୁବିଧା କଲେ ଏ ଆକ୍ସିଡେଣ୍ଟରୁ ମୁକ୍ତ ପାଇହେବ, ସେ ବାବଦରେ ଆଲୋଚନା ହେଲା ପରେ ତାପରେ ଦ୍ୱିତୀୟ ଥର ଆମେ ବୈଠକ କରି ସେ ବାବଦରେ ସବୁ ଆଲୋଚନା କରିବୁ।
ଲୋକଙ୍କ ସରକାରରେ ଯିଏ ଏଠି ମୁଖିଆ ଅଛନ୍ତି, ଆମର ମାନ୍ୟବର ସାଂସଦ MP ସହିତ ମୁଁ ଆଲୋଚନା କରିବି, ମାନ୍ୟବର ବିଧାୟକଙ୍କ ସହିତ ମୁଁ ଆଲୋଚନା କରିବି। ଆଲୋଚନା କରି ଲୋକଙ୍କର ସମସ୍ୟା ଯେମିତି ସମାଧାନ ହେଇପାରିବ ମୁଁ ଚେଷ୍ଟା କରିବି।
କର୍ତ୍ତୃପକ୍ଷଙ୍କ ସହିତ ଜିଲ୍ଲାପାଳଙ୍କ ବୈଠକରେ ନିଷ୍ପତ୍ତି ହେଲା ଯେ ଡିଜାଇନର ଆସି ଦେଖିବେ, କିନ୍ତୁ ବିନା ଡିଜାଇନର ଆସିବା ପୂର୍ବରୁ ଏମାନେ କାର୍ଯ୍ୟ କରୁଥିଲେ, ଯାହାକୁ ବର୍ତ୍ତମାନ ବଜାର ଦୁରିଆ ବଜାର ଲୋକ, କମିଟି ଲୋକ ବନ୍ଦ କଲେ।
ନା, ଏ ବିଷୟରେ ମୋ ପାଖରେ ଖବର ଅଛି। କମିଟିର ଯେଉଁମାନେ ମେମ୍ବର ଅଛନ୍ତି ତାଙ୍କ ସହିତ, ସେମାନଙ୍କ ସହିତ ମୁଁ ଅଛି, ରହିବି ମଧ୍ୟ। ସେମାନେ ସେମାନଙ୍କର ସମସ୍ୟା କହିଛନ୍ତି ଏବଂ ମୁଁ ଏବେ ତ ଯାଉଛି, ଭୁବନେଶ୍ୱର ଯିବି ଏବଂ ଆମର ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଙ୍କ ସହିତ କଥା ହେବି। ଏହାର ତୁରନ୍ତ କେମିତି ସମାଧାନ ହେବ ସେଥିପାଇଁ ସରକାର ଧ୍ୟାନ ଦେବେ। ଧନ୍ୟବାଦ।
ଯେଉଁ ଦୁହୁରିଆରେ NHAI ଯେଉଁ ତଳ ଉପର ବ୍ରିଜ୍ କରୁଛନ୍ତି, ସବୁ ଜାଗାରେ ଗାଁ ଗଳି ରୋଡ଼ ଉପରେ କରୁଛନ୍ତି 20 ମିଟର 22 ମିଟର ଭିତରକୁ ଭିତର, କିନ୍ତୁ ଦୁହୁରିଆ ଷ୍ଟେଟ୍ ହାଇୱେ 4 ଲାଇନ୍ ହେବ, ଏଠି କରିଛନ୍ତି 17 ଫୁଟ 17 ଇଞ୍ଚ। ଆମର ଦାବି, ସେମାନେ କାହାକୁ କିଛି ନ ଶୁଣିକିନି ପୁରା ପୁରା ଅର୍ଥ ଯାହା ମୁହଁରେ ପକାଇ ସମସ୍ତଙ୍କୁ ପାଟି ଚୁପ୍ କରିଦେଉଛନ୍ତି, ଯାହାଦ୍ୱାରା ଆମେ ଏଠି ଆକ୍ସିଡେଣ୍ଟରେ ସବୁ ଆଗରୁ ମରିଛନ୍ତି ଏବଂ ଏବେ ବି ମରିବେ। ଆମର ଦାବି ଥିଲା ଆଉ ଗୋଟେ ଫୁକାର କରିବା ପାଇଁ, ଦ୍ୱିତୀୟ ପୋଲ କରିବା ପାଇଁ। ଆମେ ଏ ବିଷୟରେ ମାନ୍ୟବର ML ଜିଲ୍ଲାର ଯେତେ ଅଛନ୍ତି ଦେଇଛୁ ଏବଂ ଏମ୍ପିଙ୍କି ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ। କଲେକ୍ଟର ସାହେବ ସେଥିପାଇଁ ଡେଭଲପମେଣ୍ଟ କମିଟି ମିଟିଂ ଡାକିଲେ। NHAI PD ଆଇଲା, ସେ not possible କହିଲା। ଆମେ କହିଲେ, ଆଜ୍ଞା, ଆମର ଦାବି, ଆମର ଆଉ ଗୋଟେ ପୋଲ ହେବା ଦରକାର। ଯଦି ଜାଗା ନଥିବ ଆମେ କହିବୁନୁ, କିନ୍ତୁ ଜାଗା ଥାଇକି ଡିମାର୍କେସନ୍ ନ କରିକି ଗୋଟେ ଘର ବାଲାକୁ ପଇସା ନେଇଛନ୍ତି ପିଡ଼ି ତାଠାରୁ 50 ଲକ୍ଷ ଟଙ୍କା ବୋଧେ, ସେ ଘରକୁ ପ୍ରୋଟେକ୍ସନ୍ ଦେବା ପାଇଁ ପିଡ଼ି ଆମ କଥା ଶୁଣୁନି। ଜିଲ୍ଲା ପ୍ରଶାସନ ହାତ ଟେକିଦେଲା ଏବଂ ତାଙ୍କୁ କହିଲେ, ତମେ ଡିଜାଇନର ଆଣି ଦେଖ। ଡିଜାଇନର ଆଣୁନାହାନ୍ତି। ଯେଉଁ ଉଦ୍ଦେଶ୍ୟରେ ଆମେ କାମକୁ ଆଜି ବନ୍ଦ କରୁଛୁ, ସେ କାମ ସେ ଜାଗା ନ ହଉ, NHAI ତାର ଅଲଗା ଜାଗାରେ କାମ କରୁ, ଆମର କୌଣସି ଆପତ୍ତି ରହିବନି। କିନ୍ତୁ ଭବିଷ୍ୟତ ବୁଡ଼ିଯିବ, ଆମ ପିଲା ଛୁଆ ବୁଡ଼ିଯିବେ। ଏଠି ଜିଲ୍ଲାପାଳ ଯାଉଛନ୍ତି, 8 ମାସ ରହିବେ, ବର୍ଷେ ରହିବେ, ପଳେଇବେ। SP ଆସିବେ, 6 ମାସ ବର୍ଷେ ରହିବେ, ପଳେଇବେ। କେହି ଆମ ଦୁଃଖ ଶୁଣିବା ଅବସ୍ଥାରେ ନାହାନ୍ତି। ତେଣୁ ଆମ ଦାବି, ପିଡ଼ି ଆସନ୍ତୁ, ଏଠି ଡିଜାଇନର ମଗାନ୍ତୁ, କାମ ହେବ, କେଉଁଠି ଜାଗାରେ ହେଇପାରିବ, ଆମେ ସହଯୋଗ କରିବୁ। ତାପରେ ନହେଲା ଆମେ କିଛି କରିବୁ ନାହିଁ, କାମ ବନ୍ଦ କରିବୁ।
ये एक्चुअली पहले एक 2 लेन का ब्रिज था, ठीक है, एग्जिस्टिंग। अभी हम लोग 4 लेन प्रपोज किया ऑलरेडी। बीच में मीडियन रहेगा और दोनों बाजू में 2 lane 2 lane, total 4 lane रहेगा। उसके बाद भी 4.9 मीटर आपको ये रहेगा, क्या बोलते हैं वो फुटपाथ, आदमी चलने के लिए, उसमें गाड़ी चलने के लिए नहीं, आदमी को क्रॉस करने के लिए खाली फुटपाथ। वो कैटल बस भी हो सकता है, फुटपाथ भी, जो भी आदमी चल, उतना ही वो अरेंजमेंट है। और पहले से ज़्यादा ये जो जंक्शन है ना, ये पूरा जंक्शन को बहुत ज़्यादा वाइड कर रहा है हम लोग। जो पहले एज पर प्रपोजल में 7 मीटर है, हम लोग 12 मीटर तक भी वाइड कर रहा है। सो गाड़ी को घूमने के लिए कुछ प्रॉब्लम नहीं होना चाहिए, उसी को देख के हम लोग इसको और वाइड कर रहे हैं जंक्शन। अभी क्या है, जंक्शन वाइड नहीं हुआ बोल के आप लोग इतना देख रहे हैं, बट
मतलब है, आगे भी जितने भी ब्रिज हैं सब 21 मीटर है।
हाँ, अब आपको अभी
चांदबाली से सबसे ज्यादा टर्न पॉइंट है।
आपको वो भी बोल रहा हूँ, जो भी ब्रिज अभी 20 मीटर बना गया है, उसका नीचे भी क्या होता है, फुटपाथ आएगा। वो अभी तक हम लोग काम नहीं किए, अभी तक काम रनिंग में है। वो 20 मीटर में 2.5 मीटर 2.5 मीटर, सुनिए, हाँ, कलेक्टर भी हम लोग भी बताए।
ये जो नया काम होगा, चौड़ा होगा, ये शुरू कब होगा?
कलेक्टर के साथ में जो मीटिंग हुआ, बोले कि प्लानिंग अफसर आने के बाद उनको देखने पहले काम क्यों कर रहे हैं?
वो तो अभी हमारा PD sir ने क्या बोला, 2 दिन के अंदर टीम आएगा, वो आने से
NHAI जो काम कर रहा है पूरा पारादीप की कहीं भी
नहीं, गलती कुछ नहीं कर, एज पर NHAI proposal जो भी है वो हम काम कर रहे हैं।
पानी डाल रहे हैं ना,
कुछ नहीं कर रहे हैं।
हमारा जो जो NHAI के प्रपोजल, सुनिए, NHAI का जो भी प्रपोजल है उसके हिसाब से हम काम कर रहे हैं।
टर्निंग पॉइंट होता है,
ओके, हम विदाउट NHAI proposal हम काम नहीं कर सकते ना। आपका मेरा हिसाब से कुछ काम नहीं कर रहे, जो भी
अभी चलेगा।
50 मीटर छोड़।
हाँ, छोड़ के काम करेगा आज 50 मीटर छोड़ के वो टेक्निकल टीम आने के बाद बाकी काम करेगा, ठीक है।
କେନ୍ଦ୍ରାପଡ଼ା ବ୍ୟୁରୋ ପ୍ରିୟଙ୍କାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।